ଥାନାକୁ ଆସିବା ଗୋଟେ କଥା, ବହୁତ କେସେସ୍ ଚାଲେ, ବଟ୍ ମିଡ଼ିଆକୁ ଆସିବା is absolutely below the belt action. ମୋ ମନରେ ମୁଁ ନିର୍ଦ୍ଦୋଷ, ମୋର ଅନ୍ତରାତ୍ମା କହୁଛି ମୁଁ ନିର୍ଦ୍ଦୋଷ।
ଟିକେ ସାମ୍ନାକୁ।
Rest is up to court.
କାହିଁ ଆପଣଙ୍କ ମାଆଙ୍କ ଭଉଣୀଙ୍କ ନାଁ ନେଉଛନ୍ତି?
ଟିପିକାଲି ଏଗୁଡ଼ା କରାଯାଏ। ଡିଭୋର୍ସ କାହାକୁ ତ ଗୋଟେ କହିବେ ନା ଘର ଭିତରେ।
ଘର ଭିତରେ ଆଜ୍ଞା, ଅର୍ଚ୍ଚନା ଘର ଭିତରେ କମ୍ଫର୍ଟେବୁଲ ନଥିଲେ କି?
ମୁଁ କହିପାରିବିନି।
ଆପଣମାନେ କେବେ ଡିସ୍କସନ୍ କରିନାହାନ୍ତି ଏ ବିଷୟରେ, କାହିଁକି ଗଣ୍ଡଗୋଳ ହେଉଛି, କ'ଣ ପାଇଁ?
ଡିସ୍କସନ୍ ହୁଏ, ବଟ୍ ଡିସ୍କସନ୍ ଅଫନ୍ ଏସ୍କାଲେଟ୍ ହେଇଯାଏ। ସେ ଘର ଛାଡ଼ିକି ପଳେଇବି, ଇଏ କରିବି। ଇନଫ୍ୟାକ୍ଟ ଏମିତି ବହୁତ ଥର ହେଇଛି, ମୁଁ ଭୁବନେଶ୍ୱରରେ 4-5 ଥର ବୁଲିଛି ତାଙ୍କୁ ଖୋଜିବା ପାଇଁ। ଏସବୁ ଜିନିଷ ମେଣ୍ଟାଲି ମୁଁ ବହୁତ ସହିଛି।
ସାମ୍ନାକୁ ଟିକେ।
ଡ୍ୟୁରିଂ ପ୍ରେଗନେନ୍ସି ମୁଁ କିଛି କରିପାରୁନଥିଲି, because that was not the right time. ସେଟା କରିବା ଆହୁରି ଖରାପ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଛୁଆ ହେଲା ପରେ ବି ଏମିତି ହେବ।
କ'ଣ ହେଲା ଆଜ୍ଞା?
ହସ୍ପିଟାଲରେ ହିଁ ଝଗଡ଼ା, ହସ୍ପିଟାଲରେ ସେ ମୋତେ କହିଛନ୍ତି ଡିଭୋର୍ସ କରିଦେବ, କରିଦିଅ, ମୁଁ କରିଦେବି, ନହେଲେ ମୁଁ ଅର୍ଚ୍ଚନା ଦାସ, ମୁଁ କେଉଁ ଲେଭେଲକୁ ଯାଇପାରେ ତୁମେ ଜାଣିନ। ତ these all things ଯେଉଁଟା ମିଡ଼ିଆରେ ଆସିବା କଥା ନୁହେଁ, ସିନ୍ସ ସିଏ କହିଦେଲେଣି, ବଟ୍ ମିଡ଼ିଆ ଟ୍ରାଏଲ୍ ଯେମିତି ନ ହଉ ମୁଁ କହିଦେଉଛି।
ସିଏ ଚାହୁଁଛନ୍ତି, ସିଏ ବି ଚାହୁଁଛନ୍ତି।
ମ୍ୟାଡ଼ାମଙ୍କର
ଆମେ କାଲି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଲେ ମୁଁ ତାଙ୍କୁ ସାଦରେ ଗ୍ରହଣ କରିନେବି।
ତାମାନେ ଏଇଠି ଇମ୍ପ୍ଲିସିଟ୍ ଯେ ମୁଁ ଦୋଷୀ ନା କ'ଣ?
ଯାହା ସେଇ ହିସାବରେ ସେ କହୁଛନ୍ତି।
ଆଜ୍ଞା, ଗୋଟେ ବଡ଼ କଥା ଅର୍ଚ୍ଚନା ମ୍ୟାଡ଼ାମ କହିଛନ୍ତି, ଯଦି ସିଏ ଆପଣଙ୍କୁ ଏବେ ଲାଇଭ୍ ଶୁଣୁଥିବେ, ଆପଣ ତାଙ୍କର ଉତ୍ତର ରଖିପାରିବେ କି? ସେ କହିବା କଥା ହେଉଛି ତାଙ୍କ ସହିତ ସମସ୍ୟା ଥିଲା, ଝଗଡ଼ା ଥିଲା, କିନ୍ତୁ 2 ଦିନର ଛୋଟ ଶିଶୁ ପୁତ୍ରକୁ ଆପଣ ବେଡ୍ରେ ଆଜ୍ଞା ଛାଡ଼ିକି କାହିଁକି ପଳେଇ ଆସିଲେ, ତାର ଉତ୍ତର ରଖିବେ କି ଆପଣ?
ମୁଁ ଛାଡ଼ିକି ଆସିନି, ଶିଶୁଟି ତା ମା ପାଖରେ ଥିଲା। ଯାହା ଆରେଞ୍ଜମେଣ୍ଟ କରିବା କଥା ମୁଁ ସବୁ କରିକି ଆସିଥିଲି। ଆଉ ମୁଁ କେଉଁ ଇଣ୍ଟେନସନ୍ରେ ଆସିନଥିଲି ଯେ ମୁଁ ଫେରିବିନି ବୋଲି। ମୁଁ 2 ଘଣ୍ଟା ପରେ ଫେରି ଯାଇଥାନ୍ତି। ସେଇ 2 ଘଣ୍ଟା ଭିତରେ ସେ ସମସ୍ତଙ୍କୁ ଫୋନ୍ କରିକି କହିଛନ୍ତି, ଆମ ରିଲେଟିଭ୍ ମାନଙ୍କୁ। ଆଉ ତାଙ୍କ ଆଟିଟ୍ୟୁଡ଼ ମୋତେ ବି ଡର ଲାଗିଲା ସେତେବେଳେ ଯେ ମୁଁ ଗଲେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଯିବ। ତ ମୁଁ ନିଜ ସେଫ୍ଟିଟା ସେତେବେଳେ ଦେଖିଲି। ଆଉ ମୋ ଛୁଆକୁ କେବେ ଛାଡ଼ିକି ଆସିନି। ମୁଁ ପ୍ରପର୍ ଫୋରମ୍ରେ ଫର୍ମାଲି ମୁଁ ଦେଖା କରିବା ପାଇଁ ଚାହୁଁଛି, ଯେଉଁଟାକି ଇନଫର୍ମାଲି ତାଙ୍କ ସହିତ ଦେଖା କରି ହେବ ନାହିଁ।
ଆଇନର ଆଶ୍ରୟ ଏବେ ଆପଣ ଏବେ ଫାଇଟ୍ ଦେବେ ଏବେ ଅର୍ଚ୍ଚନାଙ୍କୁ?
ମୁଁ କାହାକୁ ଫାଇଟ୍ ଦେବା ପାଇଁ ଆସିନି, ମୁଁ ମୋ ନିଜର ଜଷ୍ଟିସ୍ ପାଇଁ ମୁଁ ଲଢ଼ୁଛି।
କ'ଣ ଜଷ୍ଟିସ୍ ଆପଣ ଚାହାନ୍ତି?
ଯାହା ସବୁ ଫେକ୍ ଆଲିଗେସନ୍ସ ହେଇଛି ସେଟାକୁ ଲଢ଼ିବି, ଆଉ କ'ଣ।
ମୁଁ କେବେ ବି ଭାବିନି ମୋ ସ୍ୱାମୀ ମୋ ପାଖକୁ ଚାଲି ଯାଉଛନ୍ତି ବୋଲି। ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ। ମୁଁ କେବେ ବି ଚାହିଁ, ମାନେ ମୁଁ ଏ ମେଣ୍ଟାଲିଟିଟା ନା, ଏଇଟା ବହୁତ ସଂକୀର୍ଣ୍ଣ ମାନସିକତା, ଯୋଉଟାକି ମୋ ଭିତରେ ଆଦୌ ନାହିଁ। ମୁଁ ସବୁବେଳେ ଇନଫ୍ୟାକ୍ଟ ଗଲ୍ଫ କ୍ଲବ୍ ଆଗରେ ମୋର ମନ ଅଛି, ମୁଁ ମୋ ହଜବେଣ୍ଡକୁ ନିଜେ କହିଛି ଯେ ଯଦି ମା କିମ୍ବା ତମ ଭଉଣୀଙ୍କୁ ମୋ ଲାଗି ଯଦି କିଛି ଦିକ୍କତ ହେଉଛି, ମୋ ଲାଗି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ନିଜେ ଦୂରକୁ ପଳେଇବି ଟ୍ରାନ୍ସଫର ହେଇକି, ଛୁଆକୁ ବି ନେଇକି ଯିବି। ତମେ ଛୁଆକୁ ଆଟଲିଷ୍ଟ ଆସିକି ମଝିରେ ଥରେ ଥରେ ଦେଖା ତ କରିଦେଇ ପାରିବ ନା, ଛୁଆ ଜାଣିବ ଅନ୍ତତଃ ମୋ ବାପା ଇଏ, ମୋ ବାପା ମୋ ପାଇଁ କିଛି କାମ କରୁଛି। ବଟ୍ ନା, ସେଇଟାକୁ ବି ସେ ମନା କରିଦେଲେ। ଆପଣ ଭାବନ୍ତୁ, ମୁଁ ମାନେ ନିଜକୁ ସରେଣ୍ଡର କରିକି ଯୋଉ ସ୍ତର ପର୍ଯ୍ୟନ୍ତ, ମୁଁ ଆଜି ବି କହୁଛି, ଯୋଉ ସ୍ତର ପର୍ଯ୍ୟନ୍ତ ରିକନସାଇଲ ହେଇପାରିବ ମୁଁ ସବୁ ଚେଷ୍ଟା କଲି। ବାଧ୍ୟ ହେଇକି ଯେତେବେଳେ ଏତେ ହାର ଆସିଲି, ବାଧ୍ୟ ହେଇକି ମୁଁ ଥାନାକୁ ଯାଇଛି। ନଣନ୍ଦ ଦିଲ୍ଲୀରେ ପ୍ରିପାରେସନ କରେ, ସେ ଭୁବନେଶ୍ୱର ଆସେ ଆଣ୍ଡ କଲ୍ ସେମାନଙ୍କର ଡେଲି ଚାଲେ ଫୋନରେ ବହୁତ ଘଣ୍ଟା ଘଣ୍ଟା ସମୟ ଧରିକି।
ତ ଆପଣଙ୍କୁ ସେ ଟର୍ଚର କେମିତି କରୁଥିଲେ? ଯଦି ଦିଲ୍ଲୀରେ ରହୁଥିଲେ, ଭୁବନେଶ୍ୱର ତ କିଛି ସମୟ ପାଇଁ ଆସୁଥିବେ।
ନା, ଭୁବନେଶ୍ୱର ସେ ଆସେ କଲ୍ରେ। ସେପଟରୁ କଲ୍ ଆସିବ, ଏପଟେ ହଜବେଣ୍ଡ ଫ୍ରଷ୍ଟ୍ରେଟ୍ ହେବେ। କଲ୍ରେ ତାଙ୍କୁ କହିବ, ତୁ କାହିଁକି ଯାଇଛୁ ତା ସହିତ, ତୁ କାହିଁକି ଆଜି ଏଟା କରୁଛୁ, ତୁ କାହିଁକି ଆଜି ସେଟା କରୁଛୁ। ସବୁ କଲ୍ରେ ଥ୍ରେଟନିଂ ଚାଲେ ପୁରା କଲ୍ରେ।
ଆଚ୍ଛା, କଲରେ ହିଁ ଯାହା ହେଇଛି କଲରେ ହେଇଛି।
ହଁ, କଲ୍ରେ ବହୁତ ହେଇଛି। ସେ ଆସିଥିଲେ ବି, ମଝିରେ ଆସିଥିଲେ ବି ସେ। ଇଭେନ୍ ଯୋଉଦିନ ଛୁଆ ଜନ୍ମ ହେଇଛି, ମୁଁ କହୁଛି ନା, 7 ତାରିଖରୁ ହଜବେଣ୍ଡକୁ କଣ୍ଟିନ୍ୟୁ କଲ୍ ଆସିଛି। ହଜବେଣ୍ଡଙ୍କ ପାଖରେ ଅପସନ୍, ମାନେ ମୁଁ ହଜବେଣ୍ଡକୁ ପଚାରିଛି ବି ସେ ଟାଇମ୍ରେ ଯେ କ'ଣ ହେଲା, କିଏ ଫୋନ୍ କରୁଛି ଏତେ ଏତେ ସମୟ, କ'ଣ ହେଇଛି, କ'ଣ ହେଇଛି ମତେ ତ କୁହ। ସେ ଟେନ୍ସ ଥିଲେ ମତେ ଲାଗୁଥିଲା ଯାହା, କ'ଣ ହେଇଛି ତ ମତେ କୁହ। ସେ କହିଲେ ତୁ ଏ ଭିତରେ ପଶନି। କଣ୍ଟିନ୍ୟୁ କଲ୍, ତାପରେ ସେ ଜଷ୍ଟ ଛାଡ଼ି ଦେଇକି ପଳେଇଲେ। ମେଡ଼ିକାଲରୁ ହିଁ ଫର୍ the first time ମୁଁ ଆସିକି ଏବେ ଏଇଠି ଯେଉଁମାନେ ଥାନାରେ କମ୍ପ୍ଲେନଟା ମୋର ଦେଲି। ବହୁତ ଦିନ ୱେଟ୍ କରିସାରିଲା ପରେ ହିଁ ଦେଇଛି ସାର୍, ବହୁତ ଚେଷ୍ଟା କରିଛି ତାପରେ ଦେଇଛି। ଆଉ ଆଜି ଫର୍ the first time ମୁଁ କହୁଛି ନା, ଫର୍ the first time ମୁଁ ଜାଣିବାକୁ ପାଇଲି ଯେ ହଜବେଣ୍ଡ ମେ ମାସରେ ହିଁ ଯେବେ ଛୁଆ ହେଇଛି ତାପରେ ହିଁ ସେ ଯାଇକି କେତେବେଳେ ଏୟାରଫିଲ୍ଡ ଥାନାରେ ଏଫଆଇଆର୍ ଗୋଟେ କ'ଣ ଗୋଟେ ଦେଇଦେଇଛନ୍ତି। ସେ ଯୋଉଟା କହିଲେ ଆଣ୍ଡ କ'ଣ ଦେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ ମାନେ ସିଏ ସେଦିନ ଗଲ୍ଫ କ୍ଲବରେ ଶୁଣିଥିଲି, ଆଜି ମିଡ଼ିଆ ଇଏରେ ବି ଶୁଣିଲି ଯେ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି। ମୁଁ ସବୁବେଳେ ଗୋଟେ ଜିନିଷକୁ ମାନିଛି ମୋ ଛୁଆ ବେଳଠୁ, ଧର୍ମ ରକ୍ଷାତି ରଖିଥାଅ। ଯଦି ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ବାସ୍। ଆଉ ମୋ ହଜବେଣ୍ଡ ଯଦି ଡିଭୋର୍ସ ଫାଇଲ୍ କରୁଛନ୍ତି, ମୁଁ ତାକୁ କଣ୍ଟେଷ୍ଟ ତ ନିଶ୍ଚିତ କରିବି। Then let's court will decide.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।